ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇ ଙ୍କ ଦ୍ଵାରା ନୂତନ ଦୂର୍ଗା ମଣ୍ଡପ ଗୃହ ର ଶୁଭ ଉଦଘାଟନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ଗ୍ରାମରେ ଆଜି ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡାଇ ଙ୍କ କରକମଳରେ ନୂତନ ଦୂର୍ଗା ମଣ୍ଡପ ଗୃହ ର ଶୁଭ ଉଦଘାଟନ କରିଥିବା ଦେଖିବାକୁ ମିଳିଛି। ନୂତନ ମଣ୍ଡପ ପାଇଁ 14 ଲକ୍ଷ ଟଙ୍କା ବ୍ୟୟରେ ଏକ ସୁନ୍ଦର ମଣ୍ଡପ ନିର୍ମାଣ କରିଥିବା ବେଳେ ଏହି ମଣ୍ଡପଟିକୁ ଗତବର୍ଷ ମନ୍ତ୍ରୀ ଦର୍ଶନ କରିବା ପାଇଁ ଆସିଥିଲେ, ଯାହାକି ମଣ୍ଡପଟି ଛାତରୁ ପାଣି ପଡୁଥିବା ସହିତ ବହୁ ଛୋଟ ଘରେ ମାଙ୍କ ପୂଜା ହେଉଥିବା ଯୋଗୁଁ କମିଟିର ସମସ୍ତ ମେମ୍ବରମାନେ ମନ୍ତ୍ରୀକୁ ଅନୁରୋଧ କରିଥିଲେ ଏକ ନୂତନ ମଣ୍ଡପ ଗୃହ ପାଇଁ, ଯାହାକି ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇ ତୁରନ୍ତ ପଦକ୍ଷେପ ଗ୍ରହଣ କରି 3 କିସ୍ତିରେ 14 ଲକ୍ଷ ଟଙ୍କା ମଞ୍ଜୁରୀ କରାଇଥିଲେ। ଯାହାଫଳରେ ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ନୂତନ ଗୃହରେ ହୋଇଥିବା ଯୋଗୁଁ ଯଖପୁରା ଗ୍ରାମ ସମେତ କମିଟିର ସମସ୍ତ ମେମ୍ବର ମନ୍ତ୍ରୀ ଘଡାଇଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ଦାନଗଦି ବ୍ଲକର ବିଜେଡି ସଭାପତି ଦିଲୀପ ନାୟକ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡିର ସଭାପତି ପ୍ରଦୀପ ମହାନ୍ତି, ଯଖପୁରା ସରପଞ୍ଚ ଅରୁଣଜ୍ୟୋତି ସାମଲ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ସମାଜସେବୀ ପ୍ରସନ୍ନଜିତ ନାୟକ, ଯଖପୁରା ବିଜେଡି ସଭାପତି କୈଳାସ ଜେନା, ପଦ୍ମନାଭ ପହି, ବସନ୍ତ ରାଉତ, ତ୍ରିଲୋଚନ ଧଳ ସମେତ ବହୁ ବିଜେଡି କର୍ମୀ ଓ ଦୁର୍ଗାପୂଜା କମିଟିର ସମସ୍ତ ପରିବାର ବହୁ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।